ସତ୍ୟ ଜିନିଷ ଉପରେ ଆଧାରିତ। ତେଣୁ ଆପଣମାନେ ହାଟ ଭିତରେ ବୁଲିବେ, ସମସ୍ତ ଯାହା ଯାହା ମୁଁ କହିବି ତା ଉପରେ ଆପଣମାନେ ଭିଜୁଆଲ ନେଇପାରିବେ ଆଉ ଲୋକମାନଙ୍କ ସାଥିରେ ଆଲୋଚନା କରିପାରିବେ। ପ୍ରଥମ ଜିନିଷ ହେଉଛି, ଆମର ଗୋଟେ ହାଟ ସଂଘର ନିଷ୍ପତ୍ତି ନିଆଗଲା, ରାଜଧାନୀ ଦୈନିକ ହାଟ ବ୍ୟବସାୟୀ ସଂଘର ନିଷ୍ପତ୍ତି ନିଆଗଲା ଯେ ଆମେ ଗୋଟେ ମିଟିଂ କରିବା ଏବଂ ମିଟିଂରେ ପାସ୍ କରାଗଲା କବିରାଜ ସ୍ୱାଇଁଙ୍କୁ ସଭାପତିତ୍ୱ କରିବେ, ବ୍ରଜବନ୍ଧୁ ନରେନ୍ଦ୍ରକୁ ସମ୍ପାଦକ କଲେ। ତେଣୁ ତାଙ୍କ ସାଥିରେ କିଛି କର୍ମକର୍ତ୍ତା କରିକି 24/1ରେ ନିଷ୍ପତ୍ତି ନେଲେ ଗୋଟେ ବର୍ଷ ପାଇଁ ଏମାନଙ୍କୁ ଦିଆଯିବ। ଯଦି ଏମାନେ ଗୋଟେ ବର୍ଷ ପାଇଁ ସଫଳତା କରିକି ଇଲେକ୍ସନ ଡିକ୍ଲେୟାର କରିବେ। ତେଣୁ ଆମର ନିଷ୍ପତ୍ତି କରାଗଲା ପରେ ମୋତେ ଯେହେତୁ ଡାକିଲେ, ମୁଁ ଯେହେତୁ ଗୋଟେ ବର୍ଷ ପାଇକି କହିଲେ, ମୁଁ ଅଧିକା ଦିନ କହିଥିଲେ ମୁଁ ରାଜି ହେଇନଥାନ୍ତି। ତେଣୁ ବର୍ଷକ ଭିତରେ କରିକି ଯଦି ସୁଫଳିତର ଗୋଟେ ଇଲେକ୍ସନ କରିଦେବ ତାହେଲେ ଆହୁରି ଭଲ, କାଁ 5-7 ବର୍ଷ ହେଲେ ଇଲେକ୍ସନ ହେଇନି। ମୁଁ ଠିକ୍ ଅଛି, ମୁଁ ଗୋଟାଏ ବର୍ଷ ଚଳେଇବି, କିନ୍ତୁ ତାପରେ ଇଲେକ୍ସନ ଆପଣଙ୍କୁ ଡିକ୍ଲେୟାର କରିଦେବି। ଏହାପରେ ଆମ ସଂଘର କର୍ମକର୍ତ୍ତା ବସିକି ଗୋଟେ ନିଷ୍ପତ୍ତି କରାଗଲା ଯେ ଆମେ ହାଟରେ କିଛି ଉନ୍ନତିମୂଳକ କରିବା, ବର୍ଷକ ପାଇଁ ଯେହେତୁ ଆସିଛେ। ତେଣୁ ପ୍ରଥମ ହେଉଛି ସାଇକେଲ ଷ୍ଟାଣ୍ଡ, ରାସ୍ତା ଉପରେ କରୁଥିବା ସାଇକେଲ ଷ୍ଟାଣ୍ଡ କରିବା। ଦ୍ୱିତୀୟ ହେଉଛି ପରିସ୍ରାଗାର ହାଟ ଭିତରେ କୌଣସି ଜାଗାରେ ନାହିଁ, ଆଉ ସଫାଇ ହେଉନାହିଁ କି ରାସ୍ତାଘାଟକୁ ଜାମ୍ ମାଡ଼ି ବସିଛନ୍ତି। ତେଣୁ ସେଇକୁ ଲୋକମାନଙ୍କୁ ବୁଝେଇ ସୁଝେଇ ଉଚ୍ଛେଦ କରିବା। ଏମିତି ଉଚ୍ଛେଦ ପ୍ରତିକ୍ରିୟା ଚାଲିଲା ପରେ ମୋର ଜଣେ ସହକର୍ମୀ ଜଣେ ହୃଷିକେଶ ଓଝା ଆଉ ତାପସ ଦଳେଇ ମୋତେ ପ୍ରସ୍ତାବ ଦେଲେ, ସମତିକ କରିବ, ଇଏ ଗେଟ୍ ମୁହଁରେ 10 ଜଣଙ୍କର କରିବ ନାହିଁ। ତେଣୁ ଦୈନିକ ବ୍ୟବସାୟୀ 387 ଜଣ ଅଛନ୍ତି, ତାଙ୍କ ଭିତରୁ ଏ 10 ଜଣ କରିବନି। ମୁଁ ତାଙ୍କୁ ମନା କଲି, ମୁଁ ସେମିତି କଥା ନୁହେଁ। ନା ନାଇଁ, ସିଏ ପୂର୍ବ ସଭାପତିଙ୍କର ଖାସ୍ ଲୋକ, ସେ ଯେତେବେଳେ ଡାକନ୍ତି ଇଏ ତାଙ୍କ ଘରକୁ ଯାଆନ୍ତି। ମୁଁ କହିଲି ସେମିତି କିଛି ନାହିଁ, ସମସ୍ତେ ବ୍ୟବସାୟୀମାନଙ୍କର ଖାସ୍ ଲୋକ। ତେଣୁ ବ୍ୟବସାୟୀ ଯେଉଁମାନେ କରୁଛନ୍ତି, ସିଏ ଯିଏ ତ ଶାସନ ଗାଦିକି ଆସିବ ସେ ସମସ୍ତେ ତାକୁ ମାନିବେ, ସେ ଯୋଉଠିକି ଡାକିବ ସେମାନେ ଯିବେ। ତେଣୁ କିଏ କାହାର ଏଭଳି ଖାସ୍ ଲୋକ ହେଇକି ରହିନଥାନ୍ତି କି ରହିବେ ନାହିଁ। ତେଣୁ ସେମାନଙ୍କ ନାଁ ପୁରାବ, ତାଙ୍କର ନାଁ ଯେଉଁଦିନ ମୁଁ କରିଦେଲି, ମୋର ସଂଘର କର୍ମଚାରୀକୁ କହିଲି ଯେ ସେ ନାଁ ଗୁଡ଼ା ସବୁ ପୁରେଇକି ତମେ ତାଙ୍କୁ ଆଇଡେଣ୍ଟି କାର୍ଡ଼ କରିବା କଲେ, ସିଏ ସେଇଦିନଠୁ ମୋ ଉପରେ ଉତ୍ପକ୍ତ ହେଇକି ଆଉ କୌଣସି କାମରେ ଯୋଗ ଦେଲେନି କି ମିଟିଂରେ ଆସିଲେନି। ତାପରେ ଆମେ ନିଷ୍ପତ୍ତି କଲୁ, ଯେହେତୁ ନ ଆସିଲେ ସେ, ଆମେ ଭାଙ୍ଗିକି ଆମେ ବିଏମସି ପଚାରିଲୁ, ଆପଣ ତ 2ଟା ପରିସ୍ରାଗାର ଏପର୍ଯ୍ୟନ୍ତ କରିପାରୁନାହାନ୍ତି, ଆଉ ଆମେ 9ଟା ଯାକ ଗେଟ୍ ନିଜ ପଇସାରେ ଆଉ ୟାକୁ କରୁଛୁ, ନିଜ ପଇସାରେ କରୁଛୁ। ତେଣୁ ସିଏ ହଁ ଭଲେ ଯୋଉଟା ହବ, କିନ୍ତୁ ନୀତି ନିୟମରେ କରିବେ, କିନ୍ତୁ ଭୁଲ ବାଟବ କିଛି କରିବେ ନାହିଁ। ଆମ ଲୋକ ସେଠି ଯାଇକି ସବୁବେଳେ ଇନକ୍ୱାରି କରିବେ। ତେଣୁ ବିଏମସିର ଲୋକକୁ ଆମେ ଧରି ବିଏମସି ସାଥିରେ ରହି ସହମତି ରକ୍ଷା କରି ବା ନିଜ ଭିତରେ କୋଅପରେସନ ରକ୍ଷା କରି ଆମେ କାମ ଆରମ୍ଭ କଲୁ। ଗେଟ୍ ନମ୍ବର 1ରେ ଆରମ୍ଭ କଲୁ। କିଛି ଲୋକ 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, 10 ଲକ୍ଷ ଟଙ୍କା ପାଖାପାଖି ଲୋକ ଦେଇଛନ୍ତି। କୋଉ କୋଉ କାମ ହଉ ସେମାନେ ଦେଇଛନ୍ତି, କାହିଁ ନାହିଁ ବୋଲି ମୁଁ କହୁନି, ଅଲରେଡ଼ି ଦେଇଛନ୍ତି। ତାଙ୍କର କିଛି କାମ ହେଇଛି, ଭଲ କାମ ହେଇଛି, ତେଣୁ ତାଙ୍କର ମନ ଖୁସି ହେଇଛି, ସେ ଦେଇଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।